ନମସ୍କାର, ଓଡ଼ିଆ ଖବର 360କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି। ଓଡ଼ିଆ ନୂଆବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ଓଡ଼ିଶା ତଥା ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମ ଚ୍ୟାନେଲ ତରଫରୁ ଢେର ସାରା ଅଭିନନ୍ଦନ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପୂର୍ବତନ ବିଧାୟକଙ୍କୁ ମରଣାନ୍ତକ ଆକ୍ରମଣ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଶିବିରରେ ବିଜେପି ଜାତୀୟ ସଭାପତି ଜେପି ନଡ୍ଡାଙ୍କ ଦଳୀୟ ବିଧାୟକ, ମନ୍ତ୍ରୀ ଓ ସାଂସଦକୁ ଶୃଙ୍ଖଳା ଛାଟ ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି। ଦଳୀୟ ନେତା ଓ ଲୋକଙ୍କ ସହ ରହିବାକୁ ପରାମର୍ଶ ଦେଇଛନ୍ତି। ମାତ୍ର ଏହି ପରାମର୍ଶ ବିଜେପି ନେତାଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରୁଛି। ଏକ ପକ୍ଷରେ ଗୋଷ୍ଠୀ ବିବାଦରେ ବିଭାଜିତ ବିଜେପି 6 ମାସ ହେଲା ଦଳର ସଭାପତି ମନୋନୟନ କରିପାରୁନାହିଁ। ମନ୍ତ୍ରିମଣ୍ଡଳରେ ଖାଲିଥିବା ଛଅଟି ପଦ ପୂରଣ କରିବା ନିମନ୍ତେ ଦଳକୁ ଗଳଧଗମ ଦେବାକୁ ପଡୁଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଭାରତକୁ ବଡ଼ ସଫଳତା, ଲେଜର ଅସ୍ତ୍ରରେ ବିମାନ ଧ୍ୱଂସ। ପ୍ରତିରକ୍ଷା ଜ୍ଞାନକୌଶଳ କ୍ଷେତ୍ରରେ ଭାରତକୁ ବଡ଼ ସଫଳତା ମିଳିଛି। ଲେଜର ଗାଇଡେଡ୍ ଅସ୍ତ୍ର ହାସଲ କରିବାରେ ଦେଶ ମାଇଲଖୁଣ୍ଟ ହାସଲ କରିଛି। 30 କିଲୋୱାଟ୍ର ଲେଜର ଭିଜନ ୱିପନ୍ ସିଷ୍ଟମ ଦ୍ୱାରା ବିମାନ, କ୍ଷେପଣାସ୍ତ୍ର ଏବଂ ଅନେକ ଡ୍ରୋନ୍ ମଧ୍ୟ ଉତ୍ତେଜନା ଲାଗି ରହିଛି। ଲୋକମାନେ ଭୟରେ ଘରୁ ବାହାରି ପାରୁନାହାନ୍ତି। ରାସ୍ତା, ବଜାର ସବୁ ଶୂନଶାନ। ରାଜ୍ୟ ପୁଲିସ ଓ କେନ୍ଦ୍ରୀୟ ଫୋର୍ସ। ରବିବାର ସକାଳେ ୟୁକ୍ରେନର ସୁମି ସହରକୁ ଟାର୍ଗେଟ କରି ରୁଷ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରିବାରୁ 10 ଶିଶୁଙ୍କ ସମେତ 32 ଜଣଙ୍କ ମୃତ୍ୟୁ ହେବା ସହିତ ଅନ୍ୟୁନ 84 ଜଣ ଆହତ ହୋଇଥିବା ୟୁକ୍ରେନ ପକ୍ଷରୁ ଜଣାପଡ଼ିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ବିବାଦରେ ତାମିଲନାଡୁ ରାଜ୍ୟପାଳ। ତାମିଲନାଡୁ ବିଧାନସଭା ବିଲ୍ ଅନୁମୋଦନ ଦେବା ନେଇ ରାଜ୍ୟପାଳ ଏବଂ ଷ୍ଟାଲିନ ସରକାରଙ୍କ ମଧ୍ୟରେ ଉପୁଜିଥିବା ବିବାଦକୁ ନେଇ ରାଜ୍ୟପାଳ ଆର୍.ଏନ୍. ରବି ବିଗତ କିଛି ମାସ ଧରି ବିବାଦରେ ରହିଥିଲେ। ଏପରିକି ସେ ମାସ ମାସ ଧରି ବିଲ୍ ଅଟକାଇବାକୁ ନେଇ ସୁପ୍ରିମକୋର୍ଟ ରାଜ୍ୟପାଳଙ୍କୁ ବାରମ୍ବାର ଭର୍ତ୍ସନା ମଧ୍ୟ କରିଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏହି ବିବାଦ ଅନ୍ତ ହେବାର କିଛି ଘଣ୍ଟା ପରେ ପୁଣି ବିବାଦରେ ଫସିଛନ୍ତି ରାଜ୍ୟପାଳ। ରାଜ୍ୟପାଳ ଆର୍.ଏନ୍. ରବି ମଦୁରାଇସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସେଠାରେ ତାଙ୍କର ବକ୍ତବ୍ୟ ସମୟରେ ସେ ଛାତ୍ରଛାତ୍ରୀମାନଙ୍କୁ ଜୟ ଶ୍ରୀରାମ ନାରା ଦେବାକୁ କହିଥିଲେ। କିନ୍ତୁ ଏହି ବିଷୟ ସାମ୍ନାକୁ ଆସିବା ପରେ ରାଜନୈତିକ ବିବାଦ ଆରମ୍ଭ ହୋଇଥିଲା। ସୁପ୍ରିମକୋର୍ଟ ସମ୍ବିଧାନ ସଂଶୋଧନ କଲେ ସଦନ କରିବେ କ'ଣ? ବିଲ୍ ଉପରେ ନିଷ୍ପତ୍ତି ନେବା ପାଇଁ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ସୁପ୍ରିମକୋର୍ଟ ସମୟସୀମା ଧାର୍ଯ୍ୟ କରିଛନ୍ତି। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। କେରଳ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର ଏମାନଙ୍କ ମଧ୍ୟରେ ସାମିଲ ଅଛନ୍ତି। ସେ ସୁପ୍ରିମକୋର୍ଟଙ୍କ ରାୟକୁ ନ୍ୟାୟିକ ହସ୍ତକ୍ଷେପ କହିଛନ୍ତି। ଅର୍ଥାତ୍ ସୁପ୍ରିମକୋର୍ଟ ନିଜ ସୀମା ପାର କରି କାର୍ଯ୍ୟପାଳିକା ଏବଂ ବ୍ୟବସ୍ଥାପିକା କାର୍ଯ୍ୟରେ ଦଖଲ ଦେଇଛନ୍ତି। ରୁଷିଆ ୟୁରୋପ ପାଇପଲାଇନ୍ ଉପରେ ଟ୍ରମ୍ପଙ୍କ ଆଖି। ରୁଷ ୟୁକ୍ରେନ ଯୁଦ୍ଧ ପରିପ୍ରେକ୍ଷୀରେ ଆମେରିକା ୟୁକ୍ରେନକୁ ଦେଇଥିବା ପ୍ରାୟ 350 ବିଲିୟନ ଡଲାର ସହାୟତାକୁ ନେଇ ଆମେରିକା ରାଷ୍ଟ୍ରପତି ନୂଆ ଚାଲ ଖେଳିବା ଆରମ୍ଭ କରିଛନ୍ତି। ଏହି ପରିମାଣର ସହାୟତା ବାଇଡେନ ପ୍ରଶାସନ ପକ୍ଷରୁ ୟୁକ୍ରେନକୁ ଯୁଦ୍ଧ ସହାୟତା ଭାବେ ଦିଆଯାଉଥିଲା। ଏହା କୌଣସି ଋଣ ନୁହେଁ କି ଏହାର ପରିଶୋଧ ପାଇଁ ବାଇଡେନ ପ୍ରଶାସନ କୌଣସି ସର୍ତ୍ତ ମଧ୍ୟ ରଖିନଥିଲେ। ହେଲେ ଟ୍ରମ୍ପ ରାଷ୍ଟ୍ରପତି ହେବା ପରଠାରୁ ଯୁଦ୍ଧ ବିରତି ପାଇଁ ଉଦ୍ୟମ କରିବା ସହିତ ୟୁକ୍ରେନଠାରୁ ଏହି ପରିମାଣର ସହାୟତାକୁ ଅସୁଲ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ମାତା ପିତାଙ୍କୁ ମାରିଦେଲା ଯୁବକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଥିବା ଜଣେ ଯୁବକ ନିଜ ମାତା ପିତାଙ୍କୁ ଗୁଳି ମାରି ଦେଇଛି। ଟ୍ରମ୍ପଙ୍କୁ ହତ୍ୟା ଏବଂ ତାଙ୍କ ସରକାରଙ୍କୁ ଭୁଶୁଡ଼ାଇବା ପାଇଁ ଯୋଜନା କାର୍ଯ୍ୟକାରୀ କରିଥିବା ପାଇଁ ବାପା ମା ପ୍ରତିବନ୍ଧକ ସାଜିଥିଲେ। ପୁଅକୁ ବିରୋଧ କରିବା ସହିତ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଅର୍ଥ ଏବଂ ଆବଶ୍ୟକୀୟ ସମ୍ବଳ ଦେଇନଥିଲେ। ତେଣୁ ଆର୍ଥିକ ଭାବେ ମଜବୁତ ହୋଇ ସ୍ୱାଧୀନ ନିଷ୍ପତ୍ତି ନେବା ପାଇଁ ଆମେରିକା ୱିସ୍କନସିନର 17 ବର୍ଷୀୟ ନିକିତା କାସାପ ନିଜ ବାପା ମାଆଙ୍କୁ ମାରିଦେଇଥିବା ନେଇ ସୂଚନା ମିଳିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ଖାକିକୁ ଭୟ ନାହିଁ, ଅପରାଧୀ ବେଫିକର। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତିଦିନ ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ, ଲୁଟ୍, ରାହାହାନି, ଡକାୟତି, ସାଇବର ଅପରାଧ ଭଳି ଏକାଧିକ ଘଟଣା ସାମ୍ନାକୁ ଆସୁଛି। କେଉଁଠି ଦିନ ଦ୍ୱିପହରେ କାହାକୁ ଗୋଡ଼େଇ ହତ୍ୟା କଲେଣି ତ କେଉଁ ଜଙ୍ଗଲରେ ଯୁବତୀକୁ ଗଣଦୁଷ୍କର୍ମ କରି ପୋଡ଼ି ଦେଲେଣି। ବିଶେଷ କରି ଗତ 10 ମାସ ଭିତରେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଏକ ପ୍ରକାର ଭୁଶୁଡ଼ିବା ଭଳି ଅନୁଭୂତ ହେଉଛି। ଅପରାଧୀଙ୍କୁ ନିୟନ୍ତ୍ରଣ ଓ ଅପରାଧୀଙ୍କୁ ଦମନ ଲାଗି ପୁଲିସ କଡ଼ା ଆଭିମୁଖ୍ୟ ନେଇଛି। ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରୁଛି। ଗତ ମାସକ ପରେ ଆଖି ବୁଲାଇ ଆଣିଲେ ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଓ ବିଭିନ୍ନ ଜିଲ୍ଲାରେ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରି ଘାଇଲା କରି ଜଣେ ନାବାଳିକାର ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ଶବ ବ୍ୟବଚ୍ଛେଦ ଗୃହ ପର୍ଯ୍ୟନ୍ତ ନେବା ନିମନ୍ତେ ଆମ୍ବୁଲାନ୍ସ କି ମହାପ୍ରୟାଣ ଗାଡ଼ି ମିଳିଲାନି। ଫଳରେ ବାଧ୍ୟ ହୋଇ ପରିବାର ଓ ସମ୍ପର୍କୀୟମାନେ ଷ୍ଟ୍ରେଚରରେ ଗଡ଼ାଇ ଗଡ଼ାଇ 700 ମିଟର ଦୂରରେ ଥିବା ବ୍ୟବଚ୍ଛେଦ ଗୃହକୁ ନେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଢହସର ପଞ୍ଚାୟତ ଜାମୁଣ୍ଡି ଗ୍ରାମର ଜନୈକ ନାବାଳିକା କୌଣସି କାରଣରୁ ଗତ ଶନିବାର ଦିନ ଆତ୍ମହତ୍ୟା କରିଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜଧାନୀ ପ୍ରତିଷ୍ଠା ଦିବସକୁ ଆସିଲେନି ସାଂସଦ। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ, ମାତ୍ର ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଉତ୍ସବରେ ତାଙ୍କୁ ଦେଖିବାକୁ ମିଳିଲା ନାହିଁ। ପୂର୍ବରୁ ରାଜଧାନୀ ପ୍ରତିଷ୍ଠା ଦିବସ ଓ ଅନୁରୂପ ଉତ୍ସବରେ ତାଙ୍କୁ ଡକାଯାଉନଥିବା ଅଭିଯୋଗ କରୁଥିଲେ। ମାତ୍ର ଏବେ ରାଜ୍ୟରେ ତାଙ୍କ ଦଳର ସରକାର ରହିଥିବା ବେଳେ ତାଙ୍କ ଅନୁପସ୍ଥିତିକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। ମେୟର ସୁଲୋଚନା ଦାସ ମଧ୍ୟ ଏହାକୁ ନେଇ ଅପରାଜିତାଙ୍କୁ କଟାକ୍ଷ କରିଛନ୍ତି। ସାଂସଦଙ୍କ ପାଇଁ ଦଳ ଓ ଦଳୀୟ କାର୍ଯ୍ୟକ୍ରମ ସବୁବେଳେ ବଡ଼। ତାଙ୍କ ପାଇଁ ରାଜଧାନୀ ଭୁବନେଶ୍ୱର ବା ଭୁବନେଶ୍ୱରବାସୀ ଆଦୌ ଗୁରୁତ୍ୱ ବହନ କରନ୍ତି ନାହିଁ ବୋଲି ସୁଲୋଚନା ଦାସ କହିଛନ୍ତି। ଭୁବନେଶ୍ୱର ସାଂସଦ ହୋଇଥିବାରୁ ପ୍ରତିଷ୍ଠା ଦିବସ ଉତ୍ସବରେ ସେ ପ୍ରଥମ ଥର ପହଞ୍ଚିବା କଥା, ମାତ୍ର ସେ ଆଦୌ ଉତ୍ସବରେ ଯୋଗ ଦେଲେ ନାହିଁ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଆମ୍ବେଦକରଙ୍କ ଜୟନ୍ତୀ, ସାମାଜିକ ନ୍ୟାୟ ଅଭିଯାନ ଜୋରଦାର କରିବ କଂଗ୍ରେସ। ଏହି ଉତ୍ସବକୁ ପାଳନ କରିବା ପାଇଁ ରାଜ୍ୟ କଂଗ୍ରେସ ବ୍ୟାପକ ପଦକ୍ଷେପ ନେଇଛି। ନିଜେ ପିସିସି ସଭାପତି ଭକ୍ତଚରଣ ଦାସ ଏହି ଛକସ୍ଥିତ ଆମ୍ବେଦକରଙ୍କ ଭବନରେ ଏକ କାର୍ଯ୍ୟକ୍ରମ ରଖିଛନ୍ତି। ଏଥିରେ ଦଳର ସମସ୍ତ ବରିଷ୍ଠ ନେତା ଉପସ୍ଥିତ ରହିବେ ବୋଲି ଅନୁଭୂତ ହୋଇଛି। ଏହାର ପ୍ରଭାବରେ କିଛି ସ୍ଥାନରେ ପବନର ବେଗ 30ରୁ 40 କିଲୋମିଟର ରହିଥିବା ବେଳେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା ଅବସରରେ ଏହାକୁ ଦେଶର ଶ୍ରେଷ୍ଠ ସ୍ୱାସ୍ଥ୍ୟ ଯୋଜନା ଲାଗି ରାଜ୍ୟ ବିଜେପି ସରକାର ପ୍ରଚାର କରୁଛନ୍ତି। ଦଳୀୟ ନେତାମାନେ ଆଉ ପାଦେ ଆଗେଇ ଯାଇ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବା ପରେ କେହି ଆଉ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ ବି କହୁଛନ୍ତି। ଏହା ସହିତ ଉଭୟ ରାଜ୍ୟ ସରକାରଙ୍କ କିଛି ମନ୍ତ୍ରୀ ଓ ବିଜେପି ନେତା ଆୟୁଷ୍ମାନକୁ ଭଲ ବୋଲି ପ୍ରମାଣିତ କରିବା ପାଇଁ ପୂର୍ବ ସରକାରଙ୍କ ପ୍ରଚଳିତ ବିଏସ୍କେୱାଇକୁ ଖରାପ ଓ ସ୍କାମ୍ ବୋଲି କହିବାକୁ ବି ପଶ୍ଚାତପଦ ଦେଇନାହାନ୍ତି। ମାତ୍ର ବିଡ଼ମ୍ବନା ହେଉଛି, ଦୀର୍ଘ ବର୍ଷ ଧରି ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ବିଏସ୍କେୱାଇକୁ ଅନୁକରଣ କରି କେନ୍ଦ୍ର ସରକାର ପ୍ରଚଳନ କରିଥିବା ଆୟୁଷ୍ମାନକୁ ନେଇ ସାରା ଦେଶରେ ଯାବତୀୟ ଅନିୟମିତତା ପଦାକୁ ଆସିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ରବିବାର ସକାଳେ ମୁଖ୍ୟମନ୍ତ୍ରୀ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଓ ସେବାୟତମାନେ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ ପୂର୍ବକ ସ୍ୱାଗତ କରିବା ସହ ମନ୍ଦିରକୁ ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିଛନ୍ତି। ପ୍ରାୟ 25 ମିନିଟ୍ ଧରି ମୁଖ୍ୟମନ୍ତ୍ରୀ ମନ୍ଦିର ଭିତରେ ଅତିବାହିତ କରିଥିବା ବେଳେ ମା ଲକ୍ଷ୍ମୀ, ମା ବିମଳାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଶ୍ରୀମନ୍ଦିରରୁ ବାହାରିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଓଡ଼ିଆ ନବବର୍ଷ କ୍ୟାଲେଣ୍ଡର 2025-26ର ଲୋକାର୍ପଣ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରି ସେ ବେଶ୍ ଖୁସି ପ୍ରକଟ କରିଥିବା ସହ ରାଜ୍ୟବାସୀଙ୍କ ମଙ୍ଗଳ କାମନା ମଧ୍ୟ କରିଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରୀମନ୍ଦିର ଆକାଶରେ ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟ। ଚିଲ ନେଇଗଲା ପତିତପାବନ ବାନା। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହାକୁ ନେଇ ଭକ୍ତ ମହଲରେ ନାନା ପ୍ରକାର ଆଲୋଚନା ହେଉଛି। କେହି ଏହାକୁ ଶୁଭ କହୁଥିବା ବେଳେ ଆଉ କେହି ଏହା ଅଶୁଭ ସଂକେତ ବୋଲି କହୁଛନ୍ତି। ଏମିତି ବି ଓଡ଼ିଶା ପ୍ରତି ଥିବା ବିପଦ ଟଳି ଯାଇଥିବା ଏହା ଦର୍ଶାଯାଉଛି ବୋଲି ଅନେକ ମତ ଦେଇଛନ୍ତି। ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ଅପରାହ୍ନରେ ବାନା ପରିବର୍ତ୍ତିତ ହୋଇଥାଏ। ଅନେକ ସମୟରେ ନୀଳଚକ୍ର ଉପରେ ଚିଲ ବସିଥିବା ନଜର ମଧ୍ୟ ରହିଛି। ତେବେ ଶନିବାର ଅପରାହ୍ନ ପ୍ରାୟ 5-6ଟାରେ ଚୁନାରା ସେବକ ବାନା ପରିବର୍ତ୍ତନ କରୁଥିଲେ। ସେହି ସମୟରେ ଚିଲ ପତିତପାବନ ବାନାକୁ ଥଣ୍ଟରେ ନେଇ ମନ୍ଦିର ଚାରିପଟେ ବୁଲିବା ପରେ ସମୁଦ୍ର ଆଡ଼କୁ ଉଡ଼ି ଯାଇଥିଲା। ଏହାର କିଛି ସମୟ ପରେ ହଠାତ୍ ପୁରୀ ଆକାଶରେ ଦେଖିବାକୁ ମିଳିଥିଲା କାଳବୈଶାଖୀ ବର୍ଷା। ଜୋରରେ ପବନ ବହିଥିବା ବେଳେ ଏତେଟା ବର୍ଷା ହୋଇନଥିଲା। ହେଲେ ବାନାକୁ ଚିଲ ନେଇଯିବାର ଦୃଶ୍ୟ ସାଧାରଣରେ ସଂଶୟ ସୃଷ୍ଟି କରିଥିଲା। ଏହି ଭିଡିଓ ରବିବାର ଠାରୁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହନୁମାନ ଜୟନ୍ତୀ ନିମନ୍ତେ ପୁଲିସ ସତର୍କ। 200 platoon force, 7 company CRPF, 3 company RPF ମୁତୟନ। ହନୁମାନ ଜୟନ୍ତୀ ଅବସରରେ ସାରା ରାଜ୍ୟରେ ଆଇନ ଶୃଙ୍ଖଳାକୁ ହସ୍ପିଟାଲ କର୍ତ୍ତୃପକ୍ଷ କିନ୍ତୁ ସବୁ ଜାଣି ଚେଇଁ ଶୋଇଲା ଭଳି ଅଭିନୟ କରି ଚାଲିଛନ୍ତି।